ଆଜି ଆମେ କରିବା ପାଠ 2 କେତେକ ଆବଦ୍ଧ ଚିତ୍ରର ଅଭ୍ୟାସ କାର୍ଯ୍ୟ। 1 ନମ୍ବର, ତଳେ ଦିଆଯାଇଥିବା ଉକ୍ତିଗୁଡ଼ିକୁ ପଢ଼। ଠିକ୍ ଉକ୍ତି ପାଖରେ ଠିକ୍ ଚିହ୍ନ ଏବଂ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। କ, ସୂକ୍ଷ୍ମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଗୋଟିଏ ଗୋଟିଏ ସୂକ୍ଷ୍ମକୋଣ। ଠିକ୍। ସମକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ। ଭୁଲ। ସ୍ଥୂଳକୋଣୀ ତ୍ରିଭୁଜରେ ଦୁଇଟି ସୂକ୍ଷ୍ମକୋଣ ଥାଏ। ଠିକ୍। ସମକୋଣୀ ତ୍ରିଭୁଜରେ ଅତି ବେଶୀରେ ଗୋଟିଏ ସୂକ୍ଷ୍ମକୋଣ ଥାଏ। ଭୁଲ। ସ୍ଥୂଳକୋଣୀ ତ୍ରିଭୁଜର ପ୍ରତ୍ୟେକ କୋଣ ଏକ ସ୍ଥୂଳ କୋଣ। ଭୁଲ। 2 ନମ୍ବର, ତୁମ ପରିବେଶରେ କେଉଁ କେଉଁଠାରେ ସୂକ୍ଷ୍ମକୋଣୀ, ସମକୋଣୀ ଓ ସ୍ଥୂଳକୋଣୀ ତ୍ରିଭୁଜ ଲକ୍ଷ୍ୟ କରୁଛ ଲେଖ। 3 ନମ୍ବର, ନିମ୍ନ ତ୍ରିଭୁଜାକୃତି ଚିତ୍ରଗୁଡ଼ିକୁ କେଉଁ ପ୍ରକାର ତ୍ରିଭୁଜ? ସେଗୁଡ଼ିକର ବାହୁଗୁଡ଼ିକର ଦୈର୍ଘ୍ୟ ମାପି ସ୍ଥିର କର। ବର୍ତ୍ତମାନ ସ୍କେଲ୍ ବ୍ୟବହାର କରି ତ୍ରିଭୁଜ ଗୁଡ଼ିକର ବାହୁର ଦୈର୍ଘ୍ୟ ମାପିବା। ଏହି ବାହୁର ଦୈର୍ଘ୍ୟ 5 ସେମି। ବାହୁର ଦୈର୍ଘ୍ୟ 5 ସେମି। ବାହୁର ଦୈର୍ଘ୍ୟ 5 ସେମି। ପ୍ରଥମ ଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ 5 ସେମି, ତେଣୁ ଏହା ଏକ ସମବାହୁ ତ୍ରିଭୁଜ। ଦ୍ୱିତୀୟ ଚିତ୍ରର ଦୈର୍ଘ୍ୟ ମାପିବା। ଏହି ବାହୁର ଦୈର୍ଘ୍ୟ 4.6, 4.6 ସେମି। ଏହି ବାହୁର ଦୈର୍ଘ୍ୟ 6 ସେମି। ତୃତୀୟ ବାହୁର ଦୈର୍ଘ୍ୟ 6.4 ସେମି। ଏହି ତ୍ରିଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ଅସମାନ, ତେଣୁ ଏହା ଏକ ବିଷମବାହୁ ତ୍ରିଭୁଜ। ତୃତୀୟ ଚିତ୍ରରେ ଦେଖିବା। ଏହି ବାହୁର ଦୈର୍ଘ୍ୟ 6 ସେମି। ଏହି ବାହୁର ଦୈର୍ଘ୍ୟ 4 ସେମି। ଏହି ବାହୁର ଦୈର୍ଘ୍ୟ 4 ସେମି। ଏହି ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ସମାନ, ତେଣୁ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ। 4 ନମ୍ବର, ଏହା କି ପ୍ରକାର ଚିତ୍ର? ଏହାର ଖ ଓ ଘ ବିନ୍ଦୁକୁ ଯୋଗ କର। ଖ ଏବଂ ଘ ବିନ୍ଦୁକୁ ଯୋଗ କଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟକୁ ମାପିଲେ ଦେଖିଲେ ଏହା ଏକ ବର୍ଗ ଚିତ୍ର। ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଏହାର ଖ ଓ ଘ ବିନ୍ଦୁକୁ ଯୋଗ କର। କେତୋଟି ତ୍ରିଭୁଜ ମିଳିଲା? ଖ ଏବଂ ଘ ବିନ୍ଦୁକୁ ଯୋଗ କଲେ ଦୁଇଟି ତ୍ରିଭୁଜ ମିଳିଲା। ବାହୁର ମାପ ଅନୁଯାୟୀ ଏହି ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ବାହୁର ଦୈର୍ଘ୍ୟ ମାପିବା। ଏହି ବାହୁର ଦୈର୍ଘ୍ୟ 3.5 ସେମି। ବାହୁର ଦୈର୍ଘ୍ୟ 3.5 ସେମି। କ ଘ ବାହୁର ଦୈର୍ଘ୍ୟ 5 ସେମି। ଖ ଗ ଘ ତ୍ରିଭୁଜ ଏକ ସମ ଦ୍ୱିବାହୁ ତ୍ରିଭୁଜ। ସେହିଭଳି କ ଘର ଦୈର୍ଘ୍ୟ 3.5 ସେମି। ଖ ଏବଂ କ ଖର ଦୈର୍ଘ୍ୟ 3.5 ସେମି। ଖ ଘର ଦୈର୍ଘ୍ୟ 5 ସେମି। ତେଣୁ ଘ କ ଖ ତ୍ରିଭୁଜ ଏକ ସମଦ୍ୱିବାହୁ ତ୍ରିଭୁଜ। କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? କୋଣର ମାପ ଅନୁଯାୟୀ ତ୍ରିଭୁଜ ଦୁଇଟି କି ପ୍ରକାର ତ୍ରିଭୁଜ? ବର୍ତ୍ତମାନ ଖ ଗ ଘ ତ୍ରିଭୁଜରେ ଗ କୋଣର ପରିମାଣ 90 ଡିଗ୍ରୀ। ଖ କୋଣର ପରିମାଣ 45 ଡିଗ୍ରୀ। ଘ କୋଣର ପରିମାଣ 45 ଡିଗ୍ରୀ। କୋଣର ମାପ ଅନୁଯାୟୀ ତ୍ରିଭୁଜଟି ସମକୋଣୀ ତ୍ରିଭୁଜ। କ ଗ ଘ ତ୍ରିଭୁଜ ଏକ ସମକୋଣୀ ତ୍ରିଭୁଜ ଏବଂ ଘ କ ଖ ତ୍ରିଭୁଜ ମଧ୍ୟ ଏକ ସମକୋଣୀ ତ୍ରିଭୁଜ।